ପ୍ରଥମ ପର୍ଯ୍ୟାୟ ଭୋଟିଂ ପାଇଁ ନିର୍ବାଚନ ପ୍ରଚାର ଏବେ ଶେଷ ପର୍ଯ୍ୟାୟରେ। ନଭେମ୍ବର 6ରେ ବିହାରରେ 121 ଆସନ ପାଇଁ ହେବ ମତଦାନ। ନିର୍ବାଚନରେ ବାଜିମାତ କରିବା ପାଇଁ ସବୁ ଦଳ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ବିହାର ଭୋଟରକୁ ଆକୃଷ୍ଟ କରିବା ପାଇଁ ଏନ୍ଡିଏ ଓ ମହାମେଣ୍ଟର ନେତା ପୁରା ତାକତ ଲଗାଇ ଦେଇଛନ୍ତି। ବିହାରରେ ପିଏମ୍ ମୋଦିଙ୍କ ଧୂଆଁଧାର ପ୍ରଚାର, କଂଗ୍ରେସ ଓ ଆରଜେଡି ଉପରେ ବର୍ଷିଛନ୍ତି। ଆରଜେଡି ପୋଷ୍ଟରରେ ଲାଲୁ ଯାଦବଙ୍କ ଫଟୋ ଗାୟବ ନେଇ ପିଏମ୍ ମୋଦି କରିଛନ୍ତି କଟାକ୍ଷ। ଦେଖନ୍ତୁ। ବିହାର ନିର୍ବାଚନ ଆଉ ମାତ୍ର 2 ଦିନ ବାକି। ନିର୍ବାଚନରେ ବାଜିମାତ କରିବା ପାଇଁ ସବୁ ଦଳ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟିଂ ପାଇଁ ନିର୍ବାଚନ ପ୍ରଚାର ଏବେ ଶେଷ ପର୍ଯ୍ୟାୟ। ନଭେମ୍ବର 6ରେ ବିହାରରେ 121 ଆସନ ପାଇଁ ହେବ ମତଦାନ। ବିହାର ଭୋଟରକୁ ଆକୃଷ୍ଟ କରିବା ପାଇଁ ଏନ୍ଡିଏ ଓ ମହାମେଣ୍ଟର ନେତା ପୁରା ତାକତ ଲଗାଇ ଦେଇଛନ୍ତି। ଏନ୍ଡିଏ ପକ୍ଷରୁ ଖୋଦ୍ ପିଏମ୍ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାରାଥନ ପ୍ରଚାର କରୁଛନ୍ତି।
माता की। क्यों भाई, क्या हो गया है आपकी आवाज को? रीगा वालों, ऐसी आवाज नहीं चलती। यहां एनडीए का सरकार बनाना है या नहीं बनाना है?
ଅନ୍ୟପଟେ ମହାମେଣ୍ଟ ବି ଫୁଲ୍ ଦମରେ ପ୍ରଚାର କରୁଛି।
दिन पैदा हुआ इसलिए बनाया गया ताकि इस देश का एक एक नागरिक समानता की दृष्टि से देख।
हम सबके प्रणाम करै छी।
ବିହାର ନିର୍ବାଚନ ପାଇଁ 2 ଦିନିଆ ବିହାର ଗସ୍ତରେ ପିଏମ୍ ମୋଦି। ରବିବାର ପିଏମ୍ ମୋଦି ପାଟନାରେ ରୋଡ୍ ଶୋ କରିଥିଲେ।
अहाँ सबक प्रेम, अहाँ अपनत्व,
ଏଥିସହ ଭୋଜପୁର ଏବଂ ନବାଦାରେ ବିଶାଳ ଜନସଭାକୁ ସମ୍ବୋଧନ କରିଥିଲେ। ଆଜି ପିଏମ୍ ମୋଦି ସହରସା ଏବଂ କଟିହାରରେ ଜନସଭାକୁ ସମ୍ବୋଧନ କରିଥିଲେ।
अहाँ हृदय के
ମଞ୍ଚରୁ କଂଗ୍ରେସ ଓ ଆରଜେଡି ଉପରେ ବର୍ଷିଥିଲେ।
तक छू गेलै।
ଲାଲୁ ଯାଦବଙ୍କ ନାଁ ନ ନେଇ କରିଥିଲେ କଟାକ୍ଷ। ଆରଜେଡି ବିହାରର ଯୁବ ଭୋଟରଙ୍କଠାରୁ କେଉଁ ପାପ ଲୁଚାଉଛି ଯେ ସେମାନଙ୍କ ପୋଷ୍ଟର ଲାଲୁ ଯାଦବ ଗାୟବ ହୋଇଯାଇଛନ୍ତି।
बिहार का युवा बिहार में काम करे। आप आरजेडी कांग्रेस के जरा पोस्टरों को देखिए, जो सालों साल तक यहां मुख्यमंत्री रहे, जो बिहार में जंगल राज लाए, उनकी तस्वीरें पोस्टरों में या तो गायब है या तो एक कोने में छोटी सी तस्वीर रखी है, दूरबीन से भी दिखती नहीं है। अब मुझे बताइए भाई, जो इतने बड़े उनके लिए नेता थे, जिनके परिवार के सारे लोग चुनाव के मैदान में हैं, और फिर ये छुपा छुपाई क्यों हो रही है? अरे अपने पिता का नाम बोलने में, छुपाने में शर्म क्यों आ रही है? वो कौन सा पाप है जिसको आरजेडी वालों को बिहार के नौजवानों से छुपाना पड़ रहा है?
नीतीश बाबू का हाथ मजबूत करना है या नहीं करना है?
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧୁବନୀରେ ଜନସଭାକୁ ସମ୍ବୋଧନ କରି ଆରଜେଡି ଉପରେ ବର୍ଷିଥିଲେ। କହିଥିଲେ ଆରଜେଡି ଯଦି କ୍ଷମତାକୁ ଆସେ ତେବେ ଅପହରଣ, ଲୁଟ୍ ଏବଂ ହତ୍ୟାର ମନ୍ତ୍ରାଳୟ ଖୋଲାଯିବ।
अरे मोदी जी का हाथ मजबूत करना है या नहीं करना है? तो ऐसी आवाज नहीं चलेगी भाई। दोनों हाथ उठाइए, जरा उठाइए दोनों हाथ, विजय के संकल्प की मुट्ठी भींचिए और प्रचंड आवाज से बोलिए, भारत माता की।
ଏପଟେ ନଭେମ୍ବର 18ରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ତେଜସ୍ୱୀ କହିଛନ୍ତି। ବିହାର ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ପ୍ରତିକ୍ରିୟା ଦେଇଛନ୍ତି।
बेलसंड वालों, चुनाव का नतीजा जानना चाहते हो क्या? जानना है क्या? अरे जोर से बोलो, जानना है क्या? तो मेरी बात याद रखना, 14 नवंबर 8 बजे बैलेट बॉक्स खुलेंगे, मतपेटियां खुलेगी, 9 बजे मतदान शुरू होगा, मतगणना शुरू होगा और एक बत्ते बत्ते लालू राहुल की पार्टियों का सुपड़ा साफ होगा।
देखो, मुंगेरी लाल के हसीन सपने ही होकर रह जाएंगे, कोई चिंता नहीं, एनडीए की सरकार होगी।
ବିହାର ନିର୍ବାଚନରେ ବିଜେପିର ଫାୟାର ବ୍ରାଣ୍ଡ ଯୋଗୀ ଆଦିତ୍ୟନାଥ ଆଜି ବିହାରର ଦରଭଙ୍ଗା ଏବଂ ମୁଜାଫରପୁରରେ ନିର୍ବାଚନ ରାଲିରେ ସାମିଲ ହୋଇଥିଲେ।
ମଞ୍ଚରୁ କହିଥିଲେ, ଏନ୍ଡିଏ କ୍ଷମତାକୁ ଆସିଲେ ବିହାରରେ ଚାଲିବ ୟୁପିର ବୁଲଡୋଜର। ଜନସଭାକୁ ସମ୍ବୋଧନ କରି ଯୋଗୀ ମାଙ୍କଡ଼ ଉପାଖ୍ୟାନ କହିଥିଲେ। ମହାମେଣ୍ଟରେ ତିନି ମାଙ୍କଡ଼ ଅଛନ୍ତି, ସେମାନେ ହେଲେ ପପ୍ପୁ, ଟପୁ ଏବଂ ଅପୁ। ପପ୍ପୁ ସତ କହିପାରେନି, ଟପୁ ସତ ଦେଖିପାରେନି, ଅପୁ ସତ ଶୁଣିପାରେନି।
गांधी जी के तीन बंदर थे। गांधी जी ने तो उनको उपदेश दिया था, बुरा मत देखो, बुरा मत सुनो और बुरा मत बोलो। लेकिन आज इंडी गठबंधन के तीन और बंदर आ गए। ये तीन बंदर पप्पू, टप्पू और अप्पू के नाम पर पप्पू, टप्पू और अप्पू के नाम पर पप्पू सच बोल नहीं सकता, अच्छा बोल नहीं सकता, टप्पू अच्छा देख नहीं सकता और अप्पू सच सुन नहीं सकता।
ମହାମେଣ୍ଟ ପାଇଁ ଆଜି ପ୍ରଚାର କରିଥିଲେ ଖଡ଼ଗେ। ପାଟନାର ପ୍ରେସମିଟ୍ କରି ଏନ୍ଡିଏ ଓ ପିଏମ୍ ମୋଦିଙ୍କୁ ଟାର୍ଗେଟ କରିଥିଲେ। ସମସ୍ତିପୁରରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ 2 କିଲୋମିଟର ରୋଡ୍ ଶୋ କରିଥିଲେ। ପ୍ରିୟଙ୍କାଙ୍କ ସହ ପୂର୍ଣ୍ଣିଆ ସାଂସଦ ପପୁ ଯାଦବ ରୋଡ୍ ଶୋରେ ସାମିଲ ହୋଇଥିଲେ। କେନ୍ଦ୍ର ନୀତିଶ ସରକାରଙ୍କ ଉପରେ ବର୍ଷିଥିଲେ। ଏସ୍ଆଇଆର୍ ପ୍ରସଙ୍ଗରେ କରିଥିଲେ ବଡ଼ ହାମଲା। ନିର୍ବାଚନରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ଏଣ୍ଟ୍ରି। ପ୍ରଚାର ପାଇଁ ବାହାରିଲେ। ଦାନାପୁରରୁ ଆରଜେଡି ପ୍ରାର୍ଥୀ ରୀତ ଲାଲଙ୍କ ପାଇଁ ରୋଡ୍ ଶୋ କରିଛନ୍ତି। 50 ଲକ୍ଷ ଦାଦାବଟି ମାଗିବା ଅଭିଯୋଗରେ ଏବେ ସେ ଜେଲରେ ବନ୍ଦୀ ଅଛନ୍ତି।
इसलिए पैदा हुआ, इसलिए बनाया गया ताकि इस देश का एक एक नागरिक समानता की दृष्टि से देखा जाए, ताकि चाहे प्रधानमंत्री हो, चाहे बड़ा अधिकारी हो, चाहे गांव में एक महिला हो, चाहे किसी भी जाति का हो, किसी भी धर्म का हो, उसे एक वोट मिलता और उसे एक वोट से इस देश की सरकारें बनती हैं और बिगड़ती हैं। तो हमारे संविधान ने जो आपको सबसे बड़ी शक्ति दी वो आपकी वोट की शक्ति है और उसी शक्ति को आप इस्तेमाल करने जा रहे हैं। तो सबसे पहले तो इस देश में अपनी जगह को पहचानो, अपनी धरती को पहचानो और अपने आप में आत्मविश्वास रखो, गर्व रखो कि आप बिहार के वासी हो, बिहार के नागरिक हो।
ବିହାର ନିର୍ବାଚନରେ ପିଏମ୍ ମୋଦି, ସିଏମ୍ ନୀତିଶ କୁମାର ସମେତ ଏନ୍ଡିଏର ସବୁ ବଡ଼ ନେତା ଜଙ୍ଗଲ ରାଜ ମୁଦ୍ଦା ଉଠାଇଛନ୍ତି। ଲାଲୁ ରାବଡ଼ି ରାଜକୁ ମନେ ପକାଉଛନ୍ତି। ଏପଟେ ଆରଜେଡି ନେତା ତଥା ମହାମେଣ୍ଟର ସିଏମ୍ ଚେହେରା ତେଜସ୍ୱୀ ଏହାର ଜବାବ ଦେଇଛନ୍ତି। ଏହାକୁ ଖାରଜ କରିଛନ୍ତି। ବିହାର ଅପରାଧ ବଢୁଛି, ଗତ 20 ବର୍ଷରେ 70,000 ହତ୍ୟା ହୋଇଛି ବୋଲି କହିଛନ୍ତି।
नरेंद्र मोदी जी, 14 करोड़ बिहार वासियों के बारे में आप बात कीजिए, इस पे बात कीजिए कि हमारा बिहार नंबर 1 कब बनेगा, कैसे बनेगा। बेकार की बातें क्यों करते हैं भाई?
ଦୁଲାରଚାନ୍ଦ ହତ୍ୟା ମାମଲାରେ ମୋକାମାରୁ ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ବେଉର ଜେଲରେ ଅଛନ୍ତି। ମୋକାମାରେ ବାହୁବଳୀ ଅନନ୍ତ ସିଂଙ୍କ ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଲଲନ ସିଂ। ତାଙ୍କ ସହ ଡେପୁଟି ସିଏମ୍ ସମ୍ରାଟ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। Bureau report, news 7।